ଜନ୍ମିତ ସ୍ଥାନରେ ସ୍ଥାପିତ ହେବ ରାମଲାଲାଙ୍କ ବିଗ୍ରହ। ଆପଣମାନେ ଜାଣିଛନ୍ତି କି କ'ଣ ରହିଛି ରାମ ମନ୍ଦିରର ଇତିହାସ? କିପରି ନିର୍ମାଣ ହୋଇଛି ରାମଙ୍କର ଏ ଭବ୍ୟ ମନ୍ଦିର? ଆଉ ଏ ରାମ ମନ୍ଦିର ନିର୍ମାଣ ହେବାର କ'ଣ ରହିଛି ରହସ୍ୟମୟ କାହାଣୀ? ଆଉ ରାମଲାଲାଙ୍କ ମନ୍ଦିର ନିର୍ମାଣ ପଛରେ କ'ଣ ରହିଛି ବିଶେଷତା? ଆସନ୍ତୁ ଜାଣିବା ଅଯୋଧ୍ୟା ନଗରୀର ଭବ୍ୟ ଦିବ୍ୟ ରାମ ମନ୍ଦିର ବିଷୟରେ। ତେବେ ଆଜିର ସ୍ପେଶାଲ ରିପୋର୍ଟ ଏହି ରାମଲାଲାଙ୍କ ମନ୍ଦିରକୁ ନେଇ।
ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଜନ୍ମ ନେଇଥିବା ସ୍ଥାନରେ ସ୍ଥାପିତ ହେବେ ପ୍ରଭୁ ରାମଲାଲା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। 500 ବର୍ଷ ପରେ ମନ୍ଦିରରେ ସ୍ଥାପନ ହେବେ ପ୍ରଭୁ ଶ୍ରୀରାମ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପୂଜା ପାଇଁ ନିର୍ମାଣ ହୋଇଛି ଭବ୍ୟ ଦିବ୍ୟ ମନ୍ଦିର। ଏହି ମନ୍ଦିର ନିର୍ମିତ ହେବା ପୂର୍ବରୁ ଏହି ସ୍ଥାନରେ ରହିଥିଲା ବାବ୍ରି ମସଜିଦ୍। କିନ୍ତୁ ଭାରତବର୍ଷରେ ସେ ସ୍ଥାନରେ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିବାରୁ ମସଜିଦକୁ ହଟାଇ ରାମ ମନ୍ଦିର ସ୍ଥାପନ ପାଇଁ ନିଆଯାଇଥିଲା ନିଷ୍ପତ୍ତି। ଦୀର୍ଘ 3 ବର୍ଷ 9 ମାସ ଧରି କାରିଗରମାନଙ୍କର କଠିନ ପରିଶ୍ରମ ପରେ ନିର୍ମାଣ ହୋଇପାରିଛି ଭବ୍ୟ ରାମ ମନ୍ଦିର। ଏହି ମନ୍ଦିର ନିର୍ମାଣ ପାଇଁ ବୈଜ୍ଞାନିକମାନଙ୍କ ସହ ଦେଶର ନିଜସ୍ୱ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି। ପ୍ରଭୁଙ୍କ ଭବ୍ୟ ସ୍ୱାଗତ ପାଇଁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆରମ୍ଭ ହୋଇଛି ବିଭିନ୍ନ ପୂଜାର୍ଚ୍ଚନା। ରାମଲାଲାଙ୍କ ଦର୍ଶନ ପାଇଁ ଆକୁଳ ଅଛନ୍ତି ଭକ୍ତ। ଦେଶ ବିଦେଶରୁ ଲୋକ ଆସି ପହଞ୍ଚିଛନ୍ତି ଅଯୋଧ୍ୟାରେ। ରାମଲାଲାଙ୍କ ବିଗ୍ରହର କାଲି ହେବ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାର ରାମ ମନ୍ଦିର ହସ୍ତକଳାର ଖୋଦିତ କାର୍ଯ୍ୟରେ ଝଲସୁଛି, ଯାହା ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଛି। ମନ୍ଦିର ନିର୍ମାଣରେ ରହିଛି ବିଶେଷ ସ୍ୱତନ୍ତ୍ରତା। ଭିତ୍ତିଠାରୁ ଆରମ୍ଭ କରି ମନ୍ଦିରର କେଉଁଠାରେ ବି ବ୍ୟବହାର ହୋଇନାହିଁ ଖଣ୍ଡେ ଲୁହା କି ଷ୍ଟିଲ୍। ନା ମନ୍ଦିର ଯୋଡ଼ିବା ପାଇଁ ବ୍ୟବହାର କରାଯାଇଛି ସିମେଣ୍ଟ କି ଚୂନ ଗୁଡ଼ର ମିଶ୍ରଣ। ପ୍ରଭୁ ରାମଲାଲାଙ୍କ ଏହି ଭବ୍ୟ ମନ୍ଦିର ନିର୍ମାଣ ହୋଇଛି ଅତ୍ୟନ୍ତ ସ୍ୱତନ୍ତ୍ର। ପ୍ରଭୁ ରାମଚନ୍ଦ୍ରଙ୍କର ରହିଛି ଅଶେଷ ମହିମା। ଅଦ୍ଭୁତ ଢଙ୍ଗରେ ନିର୍ମାଣ ହୋଇଛି ଅଯୋଧ୍ୟା ରାମ ମନ୍ଦିର। ଖାଲି ସେତିକି ନୁହେଁ, ଅଯୋଧ୍ୟା ରାମ ମନ୍ଦିରକୁ ଆସିଛି ଅନେକ ଅଦ୍ଭୁତ ଜିନିଷ, ଯାହା ଏବେ ସମସ୍ତଙ୍କୁ ଚକିତ କରିଛି। କେତେବେଳେ ମନ୍ଦିରକୁ ଚମତ୍କାରୀ ଧୂପକାଠି ଆସିଛି, ଯାହା 4 ମାସ ଯାଏଁ ଜଳିବ। ଆଉ ଏହି ଅଗରବତୀ ଉଚ୍ଚତା ହେଉଛି 108 ଫୁଟ। ଆଉ କେତେବେଳେ ବିଶ୍ୱର ସବୁଠୁ ବିଶାଳକାୟ ଘଣ୍ଟି ଉପହାର ସ୍ୱରୂପ ଦେଇଛନ୍ତି ଭକ୍ତ, ଯାହାକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତେ। ଏହାପରେ ରାମ ମନ୍ଦିରକୁ ଆସିଥିଲା ବିଶ୍ୱର ସବୁଠୁ ବଡ଼ ତାଲା, ଯାହାର ଓଜନ ରହିଛି 400 କେଜି। ଏହି ତାଲାଟିର ଉଚ୍ଚତା 10 ଫୁଟ ହୋଇଥିବା ବେଳେ ଓସାର 4 ଫୁଟରୁ ଉର୍ଦ୍ଧ୍ୱ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, କାରିଗର ଜଣକ କୌଣସି ମେସିନ୍ର ସାହାଯ୍ୟ ନ ନେଇ ଏହାକୁ ସେ ନିଜ ହାତରେ ଗଢ଼ିଛନ୍ତି। ଏପରି ଜିନିଷ ସବୁ ରାମ ମନ୍ଦିରର ସୌନ୍ଦର୍ଯ୍ୟତାକୁ ଆହୁରି ବଢ଼ାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ମନ୍ଦିରଟି ବିନା ଲୁହା ଓ ସିମେଣ୍ଟରେ କିପରି ଏତେ ସୁନ୍ଦର ଅଟ୍ଟାଳିକା ରୂପେ ଛିଡ଼ା ହୋଇପାରିଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ହଜାର ହଜାର ବର୍ଷକୁ ଆଖିରେ ରଖି ଏହି ମନ୍ଦିର ନିର୍ମାଣ ହୋଇଛି। ଏପରି ମନ୍ଦିର ବିଶ୍ୱରେ ଅନ୍ୟ କେଉଁଠି ସ୍ଥାପନ ହୋଇନଥିବା କହିଛନ୍ତି କମିଟିର ଅଧ୍ୟକ୍ଷ। ସେ କହିଛନ୍ତି ଯେ ଆଗାମୀ 2500 ବର୍ଷ ଯାଏଁ ରାମଲାଲାଙ୍କ ମନ୍ଦିରକୁ ଭୂମିକମ୍ପ ହଲାଇ ପାରିବ ନାହିଁ। ଖାଲି ସେତିକି ନୁହେଁ, ଖିଲିଣି ପଦ୍ଧତିର ଯୋଡ଼େଇ ନେଇ ଅତି କମ୍ରେ 1000 ବର୍ଷର ଗ୍ୟାରେଣ୍ଟି ଦିଆଯାଇଛି। ମନ୍ଦିରର ଉଚ୍ଚତା 161 ଫୁଟ। ଲୁହା କି ଷ୍ଟିଲ୍ର ଆୟୁଷ ଅତି ବେଶୀରେ 80ରୁ 90 ବର୍ଷ ହୋଇଥାଏ। ଆଗାମୀ ହଜାର ହଜାର ବର୍ଷକୁ ଆଖିରେ ରଖି ରାମ ମନ୍ଦିରରେ ଏହାର ବ୍ୟବହାର କରାଯାଇ ନାହିଁ। ଏମିତି ଅନେକ ରହସ୍ୟ ରହିଛି ରାମ ମନ୍ଦିରର। ରାମମୟ ହୋଇଯାଇଛି ସମଗ୍ର ଦେଶ। ପ୍ରଭୁ ରାମଲାଲାଙ୍କ ସ୍ୱାଗତ କରିବାକୁ ଉତ୍ସାହୀ ଭକ୍ତ।
ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ସ୍ପେଶାଲ ରିପୋର୍ଟରେ।